Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚିନ୍ସକୁ। ତ ଏଇଟା ଟେଷ୍ଟ ନମ୍ବର 4। ଆଗରୁ ତିନିଟା ଟେଷ୍ଟ ଆମେ ଅଲରେଡ଼ି କରିସାରିଛନ୍ତି, ଯେଉଁଥିରେ କି 20ଟା ଲେଖା କ୍ୱେଶ୍ଚିନ୍ସ ଥାଏ। ତ ଆପଣମାନେ ଭଲ ଭାବରେ ସବୁ ରୁଲ୍ସ ଯାହା ବି ରହିଛି, ସବୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ତ ଯେମିତି ଆମେ କହିପାରିବା ବିଭକ୍ତି ହେଲା, ସମାସ ହେଲା, ବା ଆପଣଙ୍କର ଯେଉଁଟାକି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ତ ଏଇ ଯେଉଁ ଚାପ୍ଟରରୁ ବେଶୀ କ୍ୱେଶ୍ଚିନ୍ ଆସୁଛି, ସବୁଗୁଡ଼ିକୁ ବାକ୍ୟ, ଶବ୍ଦ, ପଦ ଯାହା ବି ରହିଛି ଓଡ଼ିଆ ଗ୍ରାମାରରେ, ସବୁ ଡିଟେଲ୍ସ ଆପଣମାନେ ଗ୍ରାମାର ବହି, ହାଇସ୍କୁଲ ପିଲାଙ୍କର ଗ୍ରାମାର ବହି ଆଣିକି ସିମ୍ପଲି ପଢ଼ନ୍ତୁ, ସବୁ ହେଉଛି ମନେ ରହିଯିବ। ଆଣ୍ଡ ରୁଲ୍ସ ଗୁଡ଼ାକୁ ମନେ ରଖିଲେ କ୍ୱେଶ୍ଚିନ୍ କରିବା ବହୁତ ଇଜି। ତ ଏବେ ଚାଲନ୍ତୁ କ୍ୱେଶ୍ଚିନ୍ କିଛି ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅଛିମାକୁ ଗଛିମା। ତ ହଁ, ରୂଢ଼ି ବି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ରୂଢ଼ିରୁ ବହୁତ କ୍ୱେଶ୍ଚିନ୍ ଆସେ। ତ ଏଠି ଦେଖନ୍ତୁ, ଏଠି ପଚାରିଛି କି ଆମର ଯେଉଁ ରହିଛି ଅଛିମାକୁ ଗଛିମା ରୂଢ଼ିଟିର ଏଠି ତାର ମିନିଂ ପଚାରିଛି। ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ଗୋଟିଏ ମନ୍ଦ କାର୍ଯ୍ୟ ଦ୍ୱାରା ସମସ୍ତ ସୁଫଳ ନଷ୍ଟ ହେବା, ନା ଠିକ୍ ଠିକଣା ନ ରହିବା। ତ ଏଠି ଆନ୍ସର କ'ଣ ହେବ? ଏଠି ଯେଉଁମାନେ ବି ବାଛୁଛନ୍ତି ବି, ସେମାନେ କରେକ୍ଟ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି 2016 ଓଷ୍ଟେଟ୍ର କୋଶ୍ଚିନ୍ ଏଇଟା। ତ ଏଇଭଳିଆ କୋଶ୍ଚିନ୍ ବି ପଡ଼ିବ ଆହୁରି ବହୁତ। ରୂଢ଼ି ତ ବହୁତ ରହିଛି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ସବୁ କ୍ୟାଟାଗୋରୀର ରୂଢ଼ି ମଧ୍ୟ ମନେ ରଖିବାକୁ ଆପଣମାନଙ୍କୁ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର, ଅଙ୍ଗବନ୍ତ କିସେ ଅନଙ୍ଗ ଅଥବା ନର ରୂପୀ ସୁଧାକର। ତ ଏଇଠି ଅଳଙ୍କାର କ'ଣ ୟୁଜ୍ ହେଇଛି? ତ ମନେ ରଖନ୍ତୁ ଗୋଟେ ଜିନିଷ, ଏଇଗୁଡ଼ା ଯେତେବେଳେ ବି ଦବ, ବିଭିନ୍ନ ପ୍ରକାର ପଦ ଦବ, ସବୁ ପଦ ମନେ ରଖିବା ଇଜି ନୁହେଁ। କେବଳ ଅଳଙ୍କାର ଚାପ୍ଟର ନୁହେଁ, ଛନ୍ଦ ଚାପ୍ଟର ବି ଅଛି। ତାର ଯେଉଁ ରହିଛି ସର୍ଟ ଟ୍ରିକ୍ ବା ରୁଲ୍ସ ଯେଉଁ ରହିଛି, ସେଗୁଡ଼ାକୁ ଟିକେ ମନେ ରଖିବେ, ତାକୁ ବେସ୍ କରିକି କ୍ୱେଶ୍ଚିନ୍ କରିବେ କିଛିଟା, ତ ତେବେ ଯାଇକି ଏଗୁଡ଼ା ହେଉଛି ହେଇଯିବ। ତ ଏଇଠି ମୁଁ ପ୍ରଥମତଃ ଆନ୍ସର କହିଦେଉଛି, ଯେଉଁମାନେ ଏ ବାଛୁଛନ୍ତି କରେକ୍ଟ, ଯେଉଁଟାକି ହେଉଛି ଉତ୍ପ୍ରେକ୍ଷା। ସବୁବେଳେ ମନେ ରଖନ୍ତୁ, ଉତ୍ପ୍ରେକ୍ଷା, ଉପମା, ରୂପକ, ଶ୍ଳେଷ, ଅନୁପ୍ରାସ, ତ ଏଇ ପାଞ୍ଚଟା ଅଳଙ୍କାରକୁ ନେଇକି ବାରମ୍ବାର କ୍ୱେଶ୍ଚିନ୍ ପଡ଼ୁଛି। ତ ତାର କ'ଣ କ'ଣ ସର୍ଟ ଟ୍ରିକ୍ ୟୁଜ୍ କଲେ ଆମକୁ କ୍ୱେଶ୍ଚିନ୍ କରିବାରେ ଇଜି ହେଉଛି, ସେଇଟାକୁ ମେନଲି ଫଲୋ କରନ୍ତୁ। ଏଇଠି ଯେମିତି ଗୋଟେ କହି ରଖିବି, ପ୍ରଥମତଃ ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ନା, ମନେ ରଖିବେ, ଯେଉଁଠି ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁର ଯେଉଁଟାକି ଆମର ସମ୍ଭାବନା ଯେଉଁଟା ଥାଏ, ତ ସେଇ ଜାଗାରେ ମେନଲି ଉତ୍ପ୍ରେକ୍ଷା ଅଳଙ୍କାର ହେଇଥାଏ। ତ ସେଇ ପଦ ଭିତରେ ନିହାତି ଭାବରେ ଗୋଟେ ଗୋଟେ ୱାର୍ଡ଼ ପାଇବେ, ଯେମିତି କି ୱାର୍ଡ଼ ହେବ, କି ହେଲା, ସତେ, ଯେମିତି ମୁଁ କହୁଛି ସର୍ଟକଟ୍ ମନେ ରଖିବେ, କି ୱାର୍ଡ଼ ଯେମିତି ହେଲେ ପାଇବେ, ସତେ, ତାପରେ ଯେମିତି ଦେଖିବେ କି କିବା, ତାପରେ ଅବା, ଏଇସବୁ ୱାର୍ଡ଼ ଯାହା ବି ହେଲେ ଥିବ, ତା ସହିତ କି ବୋଧେ, ଏମିତି ବା, ଏଇ ୱାର୍ଡ଼ ନିହାତି ପାଇବେ, ବୁଝିପାରିଲେ? ତ ଏଇଗୁଡ଼ା ହେଉଛି କ'ଣ ନା ସର୍ଟକଟ୍, ଆକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ଜଣେ ତ ପଦ ସବୁ ମନେ ରଖିପାରିବନି କେଉଁଠି କେଉଁ ଅଳଙ୍କାର ୟୁଜ୍ ହେଇଛି, ତ ଯଦି ସର୍ଟକଟ୍ ମନେ ରଖିବ ତେବେ ଆନ୍ସର୍ କରିବା ଇଜି ହେଇଯିବ। ଏଠି ଦେଖନ୍ତୁ, ଗୋଟେ କି ୱାର୍ଡ଼ ଆମେ ପାଇଲେଣି, ତ ଏଠି ଆନ୍ସର୍ କ'ଣ? ଉତ୍ପ୍ରେକ୍ଷା ହେଇଯିବ କରେକ୍ଟ। ତ ଚାପ୍ଟରକୁ ଭଲ ଭାବରେ ପଢ଼ନ୍ତୁ, ହାଇସ୍କୁଲ ଯେଉଁ 9th 10th ବହିରେ ବଢ଼ିଆ ସେ ବୁଝେଇକି ଦେଇଛି, ପୁରା ହେଉଛି ଇଜିଲି ସବୁ ମନେ ରହିଯିବ। ନେକ୍ସଟ ଦେଖନ୍ତୁ, ଦେଇଛି 3 13 କରିବା। ତ ଏହି ରୂଢ଼ିଟିର ଅର୍ଥ କ'ଣ? ତ ଏଠି ଦେଇଛି ସର୍ବନାଶ ଘଟିବା, ମୂଲ୍ୟହୀନ କଥା, ତିନି କଥା, ସରି, ନିଜ କଥା କହିକି ବିବ୍ରତ କରିବା, ତ ଠକିବା। ତ ଏଠି ଆନ୍ସର ଯେଉଁମାନେ ଡି ବାଛୁଛନ୍ତି କରେକ୍ଟ, ଠକିବା। 3 13 କରିବାର ଅର୍ଥ ହେଉଛି ଠକିବା। ଦଗା ଦେବା ବି ଅର୍ଥ ବି ୟୁଜ୍ ହେଇଥାଏ, ସେଇ ଠକିବା ଅର୍ଥରେ ବି ୟୁଜ୍ ହେଇଥାଏ। ମୂଲ୍ୟହୀନ କଥା ତ ହେଉଛି ଅଲଣା କଥା, ଏଇଟା ଜାଣିଥିବେ। ସର୍ବନାଶ ଘଟିବା ପାଇଁ କ'ଣ ଯଦି ରୂଢ଼ି ଅଛି, ଦେନ୍ ଯଦି ଜାଣିଛନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦର, ବାହୁଲ୍ୟ ମାତର କହୁଅଛି ଆମ୍ଭେ ମୁନି କନ୍ୟା ହେ ଉଦାର। ତ ଏଇଠି କେଉଁ ଅଳଙ୍କାର ଲାଗିଛି? ଉତ୍ପ୍ରେକ୍ଷା, ଉପମା, ଶ୍ଳେଷ ନା ରୂପକ? ଦେଖନ୍ତୁ, ଅପସନ୍ ସେଇ ସେମ୍ ହିଁ ରହିଛି। ତ ଏଇଠି କ'ଣ ଲାଗିବ ଆନ୍ସର ବା କେଉଁ ଅଳଙ୍କାର ୟୁଜ୍ ହେଇଛି? ଏଠି ଯେଉଁମାନେ ଶ୍ଳେଷ ବାଛୁଛନ୍ତି କରେକ୍ଟ। ତ ଶ୍ଳେଷ ଅଳଙ୍କାର କେତେବେଳେ ହେଇଥାଏ ନା, ଯଦି ଗୋଟିଏ ଶବ୍ଦ ଦୁଇ ବା ତାଠୁ ଅଧିକ ଅର୍ଥ ପ୍ରକାଶ କରୁଛି, ତେବେ ସେଇ ଜାଗାରେ ଶ୍ଳେଷ ଅଳଙ୍କାର ହେଇଥାଏ। ତ ଏଇଟା ହେଉଛି ଶ୍ଳେଷ ଅଳଙ୍କାରର ଏକ୍ଜାମ୍ପଲ୍। ତ ଏଠି ଆନ୍ସର ମନେ ରଖିବେ, ଅପସନ୍ ସି ହେଉଛି କରେକ୍ଟ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦକୁ ବାଛିବା ପାଇଁ ଦେଇଛି ସନ୍ନ୍ୟାସୀ, ନିରଦ, ଗଣେଶ ନା ପ୍ରତ୍ୟହ। ତ ଏଠି କେଉଁଟା ଠିକ୍? ତ ପ୍ରଥମେ କେଉଁଟା ଇନକରେକ୍ଟ ଅଛି ବାଛି ନିଅନ୍ତୁ, ତାପରେ କେଉଁଟା ଠିକ୍ ଅଛି ଅଟୋମେଟିକଲି ବାହାରିଯିବ। ତ ଏଠି ଆମେ ଦେଖିନେବା, ମୁଁ ଆନ୍ସର୍ ପ୍ରଥମେ ଫାଷ୍ଟ କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଶୁଦ୍ଧ ସେମାନେ କରେକ୍ଟ, because ଏଠି ସନ୍ନ୍ୟାସୀ ଭୁଲ ଅଛି, ତ ସନ୍ନ୍ୟାସୀ, ଗଣେଶ ସ ହେବ, ତାପରେ ପ୍ରତ୍ୟହ ହେବ, ପ୍ରତ୍ୟହ ନୁହେଁ, ତ ଏଠି ବି ରହୁଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ବାଜଣା। ତ ଏଇ ଯେଉଁ ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ତାପରେ ଦେଇଛି ଦେଖନ୍ତୁ ଣା, ଜଣା, ଆ ନା ଅଣା। ତ ଏଠି ଯେଉଁମାନେ ଡି ବା ଅଣା ପ୍ରତ୍ୟୟ ବାଛୁଛନ୍ତି ସେମାନେ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଧ୍ୱନ୍ୟାନୁକାରୀ, ସମ୍ଭାବନା, ବିପ୍ସାର୍ଥକ ନା ପଦ ବିକାରମୂଳକ? ତ ଏଇଠି ଦେଖନ୍ତୁ, ଯେଉଁମାନେ ବି ବାଛୁଛନ୍ତି ବିପ୍ସାର୍ଥକ ଅବ୍ୟୟ, ତ ଅବ୍ୟୟ, ବିଶେଷ୍ୟ, ବିଶେଷଣ, ତ ସର୍ବନାମ କାହାକୁ କୁହନ୍ତି ତାର ଡେଫିନେସନ୍ ମନେ ରଖିବେ, ତାଙ୍କ ଟାଇପ୍ସ ଗୁଡ଼ା ମନେ ରଖିବେ। ତ ଏଠି ଦେଖନ୍ତୁ ବିପ୍ସାର୍ଥକ ଏଇଥିପାଇଁ ନା ରିପିଟେସନ୍ ହେଉଛି, ଥରକୁ ଥର ବାରମ୍ବାର ଯେଉଁଟା, ତ ତେଣୁକରି ଏଠି ବିପ୍ସାର୍ଥକ ଅବ୍ୟୟ ରହିବ କରେକ୍ଟ ଆନ୍ସର। ନେକ୍ସଟ, ଭାରତୀୟ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି। ତ ଏଠି କେଉଁଟା ସେ ପଚାରୁଛି କି ରେଖାଙ୍କିତ ପଦଟି କେଉଁ ପ୍ରକାରର କ୍ରିୟାପଦ? ଅସମାପିକା, ସମାପିକା, ମିଶ୍ର ନା ଅମିଶ୍ର? ତ ଏଠି ଯେଉଁମାନେ ବାଛୁଛନ୍ତି ଏ ଅସମାପିକା ସେମାନେ ଠିକ୍, because ଧରି ପର୍ଯ୍ୟନ୍ତ ଆମେ ଯଦି କହୁଛନ୍ତି ତେବେ ସେଣ୍ଟେନ୍ସ ଇନକମ୍ପ୍ଲିଟ୍ ରହୁଛି। ସୋ ଏଠି ଅସମାପିକା କ୍ରିୟା ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ, ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଗଠନର ଆହ୍ୱାନ ଦିଆଗଲା, ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ଏହା କେଉଁ ଟାଇପ୍ର ବାକ୍ୟ ପଚାରୁଛି। ବାକ୍ୟର ଯେଉଁ ଗଠନାତ୍ମକ ଦୃଷ୍ଟିରୁ ଯେଉଁ ରହିଛି ଚାରି ଟାଇପ୍ର ଯେଉଁ ବାକ୍ୟ, ତ ତା ଭିତରୁ କେଉଁ ଟାଇପ୍ର ବାକ୍ୟ ଏଠି ହେବ? ସରଳ, ଯୌଗିକ, ଜଟିଳ ନା ମିଶ୍ର? ତ ଏଠି ଆନ୍ସର କ'ଣ ହେବ ନା ଏଠି ଯେଉଁମାନେ ଜଟିଳ ବାଛୁଛନ୍ତି କରେକ୍ଟ। ଯେତେବେଳେ ସେତେବେଳେ ଦେଖନ୍ତୁ ୱାର୍ଡ଼ ଅଛି, ତ ଜଟିଳ ହେଇଯିବ କରେକ୍ଟ। ନେକ୍ସଟ ଦେଖନ୍ତୁ, ସବ୍ୟସାଚୀ ଦେଶଦ୍ରୋହୀ ମୁଁ ତାହା ନୁହେଁ। ତ ଏଠି ରେଖାଙ୍କିତ ପଦଟି କି ପଦ? ବିଶେଷ୍ୟ ନା ବିଶେଷଣ, ସର୍ବନାମ ନା ଅବ୍ୟୟ? ତ ଏଠି ଆନ୍ସର ହେଇଯିବ ସର୍ବନାମ, ଯେଉଁମାନେ ବାଛୁଛନ୍ତି କରେକ୍ଟ। ନେକ୍ସଟ, ତ ସର୍ବନାମ ପଦ ଆମର ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତ ତେଣୁକରି ସର୍ବନାମ ହେବ। ସବୁଗୁଡ଼ିକର ଡେଫିନେସନ୍ସ ଟିକେ ଭଲରେ ଦେଖିବେ। ନେକ୍ସଟ ଦେଖନ୍ତୁ, ଗଉଡ଼ ଗାଈକି ହାଟକୁ ନେଲା, ଏଥିରେ ମୁଖ୍ୟ କର୍ମ ଗଉଡ଼ ନା ଗାଈ ନା ହାଟକୁ ନା ନେଲା? ଗଉଡ଼ ଏଠି ଆନ୍ସର ଯେଉଁମାନେ ବି ବାଛୁଛନ୍ତି କରେକ୍ଟ। ଗଉଡ଼ କ'ଣ ନେଲା ନା ଗାଈକି ନେଲା, ସୋ ଏଠି ବି ହେଇଯିବ କରେକ୍ଟ ଆନ୍ସର। ଏଟା ହେଉଛି ମୁଖ୍ୟ କର୍ମ। ନେକ୍ସଟ, ସମୃଦ୍ଧ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଦେଖନ୍ତୁ ଭଲ ଭାବରେ, ସମଯୁକ୍ତ ରୁଦ୍ଧ, ସମଯୁକ୍ତ ରୁଦ୍ଧଯୁକ୍ତ ଅ, ସମଯୁକ୍ତ ମୃଦ୍ଧ ନା ସମୃଯୁକ୍ତ ଧ। ତ ଏଠି ଯେଉଁମାନେ ବି ବାଛୁଛନ୍ତି କରେକ୍ଟ। ସମ ଯୁକ୍ତ ରୁଦ୍ଧ ଯୁକ୍ତ ଅ ହେଉଛି ସମୃଦ୍ଧ, ତ ଏଠି ବି ହେଉଛି କରେକ୍ଟ। ନେକ୍ସଟ, ନିମ୍ନରୁ ତଦ୍ଧିତ ପଦ କେଉଁଠି? ଶୈବ, ଶିବ, ଶିବା ନା ଶିବି? ତ ଏଠି ଯେଉଁମାନେ ଏ ବାଛୁଛନ୍ତି କରେକ୍ଟ, କାହିଁକିନା ଆମେ ଜାଣିଛନ୍ତି କୃଦନ୍ତ ଆଉ ତଦ୍ଧିତ ଅଛି। ଧାତୁ ସହିତ ଯଦି ଆମର ପ୍ରତ୍ୟୟ ଲାଗୁଛି, ପ୍ରତ୍ୟୟ, ତାହେଲେ ଆମେ ତାକୁ କ'ଣ କହୁଛନ୍ତି? ତ ଆମେ ତାକୁ କହୁଛନ୍ତି କି ଏଇଟା ହେଉଛି କୃଦନ୍ତ। ବଟ୍ ଆମେ ଯଦି କହିବା କି ଶବ୍ଦ ସହିତ ଯଦି ଆମର ଲାଗିଗଲା ପ୍ରତ୍ୟୟ, ତାହେଲେ ଏଇଟା ହେଉଛି ତଦ୍ଧିତ, ଯେଉଁଟାକି ହେଉଛି ଶିବ ଅ, ଯଦି ଆମେ ଶିବ ସହିତ ପ୍ରତ୍ୟୟ ଅଯୋଗ କରିବା ଶୈବ ହେବ। ସୋ ଏଠି ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ପୁରୁଷୋତ୍ତମ, ଏଇଟା ହେଉଛି କେଉଁ ଟାଇପ୍ର ସମାସ? ଷଷ୍ଠୀ ତତ୍ପୁରୁଷ, ସପ୍ତମୀ, ଦ୍ୱିତୀୟା ନା ପଞ୍ଚମୀ? ଅଲରେଡ଼ି ତ ଜାଣିପାରୁଛନ୍ତି କି ପୁରୁଷୋତ୍ତମଟା ହେଉଛି ତତ୍ପୁରୁଷ ସମାସ, ବଟ୍ କେଉଁ ତତ୍ପୁରୁଷ? ବିଭକ୍ତି ଚିହ୍ନ ଯେଉଁ ହ୍ରାସ ପାଇକି ଯେଉଁ ସମାସ ହୁଏ ଆମେ ଜାଣିଛନ୍ତି ସେଟା ହେଉଛି ତତ୍ପୁରୁଷ। ଏଠି କେଉଁ ବିଭକ୍ତିର ଚିହ୍ନ ହ୍ରାସ ପାଇଛି? ଏଠି ଯେଉଁମାନେ ବି ବାଛୁଛନ୍ତି କରେକ୍ଟ। ତ ଆମେ କହିବା ପୁରୁଷମାନଙ୍କ ମଧ୍ୟରେ ଯିଏ ଉତ୍ତମ, ତ ଆମେ ତାକୁ କହୁଛନ୍ତି ପୁରୁଷୋତ୍ତମ। ସୋ ଏଠି ସପ୍ତମୀ ତତ୍ପୁରୁଷ ରହିବ କରେକ୍ଟ ଆନ୍ସର। ନେକ୍ସଟ, ରାମ ଲକ୍ଷ୍ମଣ, ଏହା କେଉଁ ଟାଇପ୍ର ସମାସ? କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ ନା ତତ୍ପୁରୁଷ? ତତ୍ପୁରୁଷ ତ ଏବେ କହିଲି, ବିଭକ୍ତି ଚିହ୍ନ ହ୍ରାସ ପାଇବ। ଦ୍ୱିଗୁରେ ଗୋଟେ ସଂଖ୍ୟା ଆସିବ, ଯେଉଁଟାକି ସଂଖ୍ୟା ଯେମିତିକି ନମ୍ବର ସେଠି ଆମେ ଦେଖିବାକୁ ପାଇବା। କର୍ମଧାରୟରେ ସବୁବେଳେ ବିଶେଷ ବିଶେଷଣ ୟୁଜ୍ ହେଇଥିବ। ଦ୍ୱନ୍ଦ୍ୱ କ'ଣ ହେଇଥାଏ ନା ଏଠି ଯେଉଁମାନେ ସି ବାଛୁଛନ୍ତି କରେକ୍ଟ। ଯୋଡ଼ା ଶବ୍ଦ ଥାଏ ଯେମିତି ଦୁଃଖ ସୁଖ, ରାମ ଲକ୍ଷ୍ମଣ, ତ ଏଇ ଟାଇପ୍ର ହେଉଛି ଦ୍ୱନ୍ଦ୍ୱ ସମାସ, ତାକୁ ଆମେ କହିଥାନ୍ତି। ନେକ୍ସଟ, ମଶାକୁ ଧୂଆଁ ଦିଅ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ସମ୍ପ୍ରଦାନ ଚତୁର୍ଥୀ, ନିବାରଣ ଅର୍ଥରେ ଚତୁର୍ଥୀ, ନିମିତ୍ତାର୍ଥରେ ଚତୁର୍ଥୀ ନା ଯୋଗ୍ୟ ଅର୍ଥରେ ଚତୁର୍ଥୀ? ତ ଏଠି ଯେଉଁମାନେ ବି ବାଛୁଛନ୍ତି, ଯେଉଁଟାକି ସରି ନିବାରଣ ଅର୍ଥରେ ଚତୁର୍ଥୀ, ସେମାନେ ବିଲକୁଲ କରେକ୍ଟ। କାହିଁକି ନା ଏଠି ଦେଖନ୍ତୁ, ଆମର ଯେଉଁ କାରକ ବିଭକ୍ତି ରହିଛି, ସବୁବେଳେ ସେ କାରକ ବିଭକ୍ତି ଚାପ୍ଟରରେ ଟିକେ ତାର ବି କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମନେ ରଖିବାକୁ ପଡ଼ିବ। କେଉଁ କେଉଁ ଅର୍ଥରେ କେଉଁ ବିଭକ୍ତି ହେଉଛି, କାରକ କେଉଁ ଜାଗାରେ ୟୁଜ୍ ହେଉଛି, ତାକୁ ଟିକେ ଭଲ ଭାବରେ ସେ ଟପିକକୁ ମନେ ରଖିବେ। ତ ଏଇଟା ହେଉଛି ବହୁତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଏଠି ବି ରହୁଛି, ଯେଉଁଟାକି ଆମର ଦାନ ଅର୍ଥରେ ମଧ୍ୟ ଆମର ଚତୁର୍ଥୀ ହୁଏ, ତାପରେ ନିବାରଣ ଅର୍ଥରେ ବି ଚତୁର୍ଥୀ ହୁଏ। ସୋ ଏଠି ବି ରହୁଛି କରେକ୍ଟ ଆନ୍ସର। ନେକ୍ସଟ, କେଉଁଟି ଠିକ୍? ଅନୁସୂୟା, ଅନୁସୂୟା, ଅନସୂୟା ନା ଅନସୂୟା? ତ ଏଠି ଦେଖନ୍ତୁ, ଯେଉଁମାନେ ଡି ବାଛୁଛନ୍ତି କରେକ୍ଟ। ଏ ସବୁଗୁଡ଼ିକ ହେଉଛି ଇନକରେକ୍ଟ ଅଛି, ଅନସୂୟା ଅଛି କରେକ୍ଟ। ନେକ୍ସଟ, କେଉଁଟି ଠିକ୍? ଜନତାମାନଙ୍କର କହିବାର ଅଧିକାର ଅଛି, ଜନତାର କହିବାର ଅଧିକାର ଅଛି, ଜନତା ମାନେ କହିବାର ଅଧିକାର ହରାଇଲେ, ଅନେକ ଜନତାର କହିବାର ଅଧିକାର ଅଛି। ଏଇଠି ଯେଉଁମାନେ ବି ବାଛୁଛନ୍ତି କରେକ୍ଟ। କାହିଁକି ନା ଜନତା ପାଖରେ ମାନଙ୍କର ହେବନି, ଜନତା ମାନେ ବି ହେବନି, କାହିଁକିନା ଜନତା ହିଁ ଯେଉଁଟାକି ବହୁବଚନକୁ ବୁଝାଉଛି। ଅନେକ ଜନତା ଲଗାଇବା କିଛି ଦରକାର ନାହିଁ, ଜନତାର ହିଁ ଠିକ୍ ଅଛି। ସୋ ବି ରହୁଛି କରେକ୍ଟ। ନେକ୍ସଟ, ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ରେଖାଙ୍କିତ ପଦଟି କି ବିଶେଷଣ ପଦ? ତ ଅଲରେଡ଼ି ଆମେ ଜାଣିସାରିଲେଣି ଏଇଟା ହେଉଛି ବିଶେଷଣ, ବଟ୍ କେଉଁ ବିଶେଷଣ? ସଂଖ୍ୟାବାଚକ, ପରିମାଣବାଚକ, ପୂରଣବାଚକ ନା ଅବସ୍ଥାବାଚକ? ଏଠି ଯେଉଁମାନେ ସି ବାଛୁଛନ୍ତି, ପୂରଣବାଚକ, ଆମେ କହିପାରିବା ଏଇଟା ବିଲକୁଲ କରେକ୍ଟ। ତ ଅପସନ୍ ସି ରହୁଛି କରେକ୍ଟ। ନେକ୍ସଟ, ଆମେ ଦରିଦ୍ର, ରେଖାଙ୍କିତ ପଦଟି କି ବିଶେଷଣ? ତ ଏଠି ଦେଖନ୍ତୁ, ଅଲରେଡ଼ି ଦରିଦ୍ର ଆମେ ଜାଣିସାରିଲେଣି କି ବିଶେଷଣ। ତ ଏଠି କେଉଁ ଟାଇପ୍ର ବିଶେଷଣ ପଚାରୁଛି? ସର୍ବନାମ ନା ବିଶେଷ୍ୟର ବିଶେଷଣ ନା ବିଶେଷଣର ବିଶେଷ୍ୟ ନା ଅବସ୍ଥାବାଚକ ବିଶେଷ୍ୟ? ତ ଏଠି ଆନ୍ସର ହେଇଯିବ, ଯେଉଁମାନେ ବି ବାଛୁଛନ୍ତି ଏ, ସେମାନେ କରେକ୍ଟ। କାହିଁକିନା ଦରିଦ୍ର ହେଉଛି ଆମର ଅବସ୍ଥା ଆଣ୍ଡ ଆମେ ଯେହେତୁ ରହୁଛି ତା ପୂର୍ବରୁ, ସୋ ଏଠି ସର୍ବନାମ ବିଶେଷଣ ହେଇଯିବ କରେକ୍ଟ ଆନ୍ସର। ତ ଏଇଠି ଆମର ପ୍ରାୟତଃ 20ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ତ 20ଟା କ୍ୱେଶ୍ଚିନ୍ ଆପଣମାନେ କେତେ ସ୍କୋର କରିପାରିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣେଇବେ। ତା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରୁଥିବେ ଆଣ୍ଡ ଅନ୍ୟମାନଙ୍କ ସହିତ ସେୟାର କରୁଥିବେ। ଓଡ଼ିଆ ଗ୍ରାମାରର ଯାହା ବି କ୍ୱେଶ୍ଚିନ୍ସ ମିଳୁଛି, ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, because ଓଡ଼ିଆ ଟାଇପ୍ କରିବା କେତେ ଡିଫିକଲ୍ଟ ଆପଣମାନେ ଜାଣିଥିବେ। କ୍ୱେଶ୍ଚିନ୍ ବି ବେଶୀ ମିଳୁନାହିଁ। ଆଣ୍ଡ କ୍ୱେଶ୍ଚିନ୍ ଯଦି କିଛି ଆପଣମାନଙ୍କ ପାଖରେ ଅଛି ଭଲ କ୍ୱେଶ୍ଚିନ୍ସ, ତେବେ ମୋତେ ସେଣ୍ଡ କରିପାରିବେ, ଆମେ ଡିସ୍କସନ୍ କରିପାରିବା। ମୋର ଇମେଲ୍ ID ବା ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମୋତେ ସେୟାର କରିପାରିବେ। ତ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ମଷ୍ଟ କରୁଥିବେ। So thank you for watching.